ନମସ୍କାର, ପିଙ୍କି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଆଜି ଆମେ ବନେଇବା ଚୁଲିରେ ମଟନ୍ ତରକାରୀ। ସେଥିପାଇଁ ମୁଁ ଏଠି ଚୁଲି ଲଗାଇ ନେଇଛି। ଚୁଲିରେ ବସିବା ପାଇଁ ମୁଁ ଏଇଭଳି ଗୋଟେ ନକି ନେଇଯାଇଛି, ତା ଚାରିପଟେ ମୁଁ ପାଉଁଶ ଲଗାଇ ନେଇଛି। ତାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ମଟନ୍ କରିବା ପାଇଁ ମୁଁ ପ୍ରଥମେ ଏଠି ମଟନ୍କୁ ରଖିନେଇଛି। ମୁଁ 700 ଗ୍ରାମ ମଟନ୍ ଏଠି ରଖିନେଇଛି। ଏଠି ରଖିନେଇଛି ମୁଁ ଆଳୁ, ଆକୁ ଭଲ ଭାବରେ ଭାଜିଦେବି। ଏଠି ରଖିନେଇଛି ପିଆଜ, ମଟନ୍ର ପରିମାଣ ଅନୁସାରେ ମୁଁ ପିଆଜ କାଟି ନେଇଛି। ଆଉ ଏଠି ରଖିନେଇଛି 2ଟି ତେଜପତ୍ର। ଆଉ ଏଠି ମୁଁ ରଖିନେଇଛି ଅଦା, ଜିରା ଓ ରସୁଣର ବଟା। ତ ଏବେ ଆମର ଗରମ ହେଇଗଲା। ଏବେ ଆମେ ସେଥିରେ ତେଲ ପକାଇ ନେବା, ସୋରିଷ ତେଲ। ତ 700 ଗ୍ରାମ ମଟନ୍ ପାଇଁ ଆମେ ଏଠି ଦେବା 70 ଗ୍ରାମ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଆଳୁକୁ ପକାଇ ଭାଜି ନେବା। ତ ଆଳୁକୁ ଭାଜିବା ପୂର୍ବରୁ ଆମେ ସେଥିରେ ଚାମଚେ ଲୁଣ ଦେଇଦେବା। ଗୋଟେ ଚାମଚ ଲୁଣ ଏଠି ପକାଇଦେବା। ଲୁଣ ପକାଇଦେଲେ ଆଉ ଆମେ ଯେତେବେଳେ ଆଳୁ ଭାଜିବୁ ସେତେବେଳେ ଚାରିପଟକୁ ଛିଟକିବ ନାହିଁ। ତ ତେଲ ଏବେ ଆମର ଗରମ ହେଇଗଲା, ଆମେ ସେଥିରେ ପକାଇ ନେବା ଆଳୁ। ଭଲ ଭାବରେ ଭାଜି ନେବା। ଚୁଲିରେ ଆମେ ମଟନ୍ କଲେ ସେଥିପ୍ରତି ଆମେ ଟିକେ ଜାଳକୁ ନଜର ରଖିବା ପାଇଁ ପଡ଼ିବ, ତେଣୁ ଜାଳକୁ ବେଶୀ ଦେବେ ନାହିଁ। ତ ଆଳୁ ଆମର ଏଠି ପୁରାପୁରି ଭାଜି ହେଇଗଲା। ତାକୁ ଏବେ ଆମେ ଗୋଟେ ଜାଗାକୁ ଖୋଲି ନେବା। ତ ଆମେ ଏଥିରେ ପକାଇଦେବା ଗୋଟେ ଚାମଚ ଚିନି କଲର୍ ପାଇଁ। ଏହା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତ କଲର୍ ଉଠି ସାରିଲା ପରେ ଆମେ ସେଥିରେ 2ଟି ତେଜପତ୍ରକୁ ଯେଉଁ ନେଇଥିଲେ ପକାଇଦେବା। ରଖିଥିବା ପିଆଜକୁ ମଧ୍ୟ ଏଥିରେ ପକାଇ ନେବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ପିଆଜ ଆମର ଏଠି ଭଲ ଭାବରେ ଭାଜି ହେଇଯାଇଛି। ତ ପିଆଜ ଭାଜି ହେଇସାରିଲା ପରେ ଆମେ ଏଥିରେ 2 ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଆପଣ ଆପଣଙ୍କ ଯେତେ ରାଗ ଖାଇପାରିବେ ସେଇ ଅନୁସାରେ ଦେବେ। ତାପରେ ଆମେ ଏଥିରେ ପକାଇ ନେବା ରଖିଥିବା ଅଦା, ରସୁଣ, ଜିରାର ବଟାଣକୁ। ମୁଁ ଏଇ ମସଲାକୁ ଶିଳରେ ବାଟିଥିଲି, ଆପଣ ଚାହିଁଲେ ତାକୁ ଶିଳରେ ମଧ୍ୟ ବାଟିପାରିବେ ଅଥବା ଗ୍ରାଇଣ୍ଡରରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଶିଳରେ ବଟା ମସଲାରେ ମଟନ୍ କଲେ ମଟନ୍ ଟେଷ୍ଟ ବହୁତ ଭଲ ଆସିଥାଏ। ମସଲା ଟିକେ ଲାଗି ଆସିଲା ପରେ ଆମେ ସେଥିରେ ହଳଦୀକୁ ପକାଇ ନେବା। ତ ମସଲା ଏବେ ଲାଗି ଲାଗି ଆସିଲାଣି, ଆଉ ଡେରି ନକରି ଆମେ ସେଥିରେ ହଳଦୀକୁ ପକାଇ ନେବା। ତ ମୁଁ ଏଥିରେ 3 ଚାମଚ ହଳଦୀ ଗୁଣ୍ଡ ପକାଇ ନେଲି। ଆମିଷ ଜିନିଷରେ ହଳଦୀର ପରିମାଣ ଅଧିକ ରହିଲେ ତା ଟେଷ୍ଟ ଆସିଥାଏ ଓ ଆଇଁଷର ବାସ୍ନା ମଧ୍ୟ ଆସିନଥାଏ, ଟିକେ କମ୍ ବାସ୍ନା ହୁଏ ତ ଖାଇବା ପାଇଁ ବହୁତ ସୁଆଦିଆ ଲାଗେ। ତ ମୁଁ ଏଇଠି ପକାଇ ନେବି ଛୋଟ ଚାମଚରେ 3 ଚାମଚ ଲୁଣ। ମସଲା କଷିଲା ବେଳେ ଆପଣ ଚୁଲିର ଜାଳକୁ ମଧ୍ୟ ନଜର ରଖିବେ, କାହିଁକି ନା ଜାଳକୁ ଅଧିକ ଦେବେ ନାହିଁ। ଜାଳ ଅଧିକ ହେଲେ ମସଲା ଜଳିଯିବ, ତରକାରୀଟି ଖରାପ ମଧ୍ୟ ହୋଇଯିବ। ମୁଁ ଏଠି ଚୁଲିରେ ମଟନ୍ ବନାଉଛି, ଆପଣ ଚାହିଁଲେ ତାକୁ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ମଧ୍ୟ ବନେଇ ପାରିବେ। ମସଲାର କଞ୍ଚାପଣ ଯିବା ପାଇଁ ଆମେ ସେଥିରେ କିଛି ପାଣି ଢାଳି ନେବା ଆଉ ମସଲାକୁ ଭଲ ଭାବରେ ଫୁଟି ସିଝିବା ପାଇଁ ଛାଡ଼ିଦେବା। ତ ଜାଳକୁ ଟିକେ ଧିମା ଆଞ୍ଚ ହିଁ କରିନେବା, ହେଲେ ମସଲାଟି ଫୁଟି ତାର ଭଲ ଭାବରେ ପାଗ ଆସିଯିବ। ମସଲା ଟେଷ୍ଟ ହେଲେ ତରକାରୀ ମଧ୍ୟ ଟେଷ୍ଟ ହୋଇଥାଏ। ତ ମସଲା ସିଝିବା ପର୍ଯ୍ୟନ୍ତ ଆମେ ଏଠି ମଟନକୁ ଭଲ ଭାବରେ ଧୋଇ ନେବା। ଏମିତି ଗୋଟେ ଜାଗାରେ ରଖିନେବା। ତ ମସଲା ଏଠି ଫୁଟି ରେଡ଼ି ହେଇଗଲା। ଏଥିରେ ଆମେ ରଖିଥିବା ମଟନକୁ ଏଥିରେ ପକାଇ ନେବା। ମସଲା ସାଙ୍ଗରେ ତାକୁ ଏଭଳି ଭାବରେ ମିଶାଇ ନେବା। ଆଉ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଏବେ ଆମେ ଢାଙ୍କୁଣୀକୁ ଖୋଲି ମଟନକୁ ଆଉ ଥରେ ଦେଖିନେବା। ଆମେ ଚୁଲିରେ ବନାଉଛେ, ନହେଲେ ମଟନ ଲାଗିଯିବ। ଏମିତି ଭଲ ଭାବରେ ଘାଣ୍ଟି ଦେବା। ଜାଳକୁ ସବୁବେଳେ ନଜର ରଖିବା, ତାକୁ ଧିମା ଜାଳରେ ହିଁ ବନେଇବା, ନହେଲେ ମଟନ୍ ସିଝିବନି, ଖାଇବା ପାଇଁ ଜମା ବି ଟେଷ୍ଟ ଲାଗିବନି। ମଟନରେ ଥିବା ପାଣି ଅଂଶ ମରିସାରିଲା ପରେ ଆମେ ସେଥିରେ ଗରମ ପାଣି ଆଡ଼୍ କରିବା, ନହେଲେ ମଟନ୍ ସିଝିବନି। ଦେଖନ୍ତୁ, ଏଇଭଳିଆ ଜାଳରେ ଚୁଲିରେ କରିବେ, ଏଇଭଳିଆ କମ୍ କମ୍ ଜାଳ ଦେଇ ଚୁଲିରେ ମଟନ୍ ରାନ୍ଧିବେ। ତ ଏଠି ମୁଁ ରଖିନେଇଥିଲି ଗରମ ପାଣି। ଏଥିରେ ମୁଁ ଗୋଟେ ଗିନା ଗରମ ପାଣି ଦେଇଦେଉଛି। ଭଲ ଭାବରେ ମିକ୍ସ କରିନେବା।
ଭାଜି ରଖିଥିବା ଆଳୁକୁ ଆମେ ଏଥିରେ ଟିକେ ପଛରେ ହିଁ ଦେବା, କାରଣ ମଟନ୍ ସିଝିବା ପାଇଁ ବହୁତ ସମୟ ଲାଗେ, ତ ଆଳୁ ସିଝିବା ପାଇଁ କମ୍ ସମୟ ଲାଗେ। ତେଣୁ ମଟନ୍ 50% ସିଝି ଆସିସାରିଲା ପରେ ଆମେ ଏଥିରେ ଆଳୁକୁ ଦେବା। ଏବେ ଢାଙ୍କୁଣୀକୁ ଭଲ ଭାବରେ ଦେଇଦେବା। ଜମା ବି ଜାଳକୁ ଜୋରରେ ଦେବା ନାହିଁ, ନହେଲେ ମଟନ୍ ଭଲ ଭାବରେ ହେଇପାରିବନି, ଟେଷ୍ଟ ମଧ୍ୟ ଜମା ବି ଆସିବନି ଅଧିକ ଜାଳରେ ହେଲେ। ତ ଚାଲନ୍ତୁ, ଏବେ ଢାଙ୍କୁଣୀକୁ ଖୋଲି ଆମେ ଦେଖିନେବା ମଟନ୍ କେତେ ସିଝି ଆସିଲାଣି। ଏଥିରେ ଆମେ ଯେଉଁ ଗରମ ପାଣି ଦେଇଥିଲେ ତା ମରି ମରି ଆସିଲାଣି। ଏ ଗରମ ପାଣି ମରି ସାରିଲା ପରେ ଆମେ ସେଥିରେ ଆଳୁ ପକାଇ ନେବା। ଏଥିରେ ଆମେ ପକାଇ ନେବା ରଖିଥିବା ଭଜା ଆଳୁକୁ। ତାକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ଚାରିପଟ ବୁଲେଇ ଆଣିବେ, ତା ଦ୍ୱାରା ଲାଗିଥିବା ମସଲା ଗୁଡ଼ିକ ମଧ୍ୟ ସେଥିରେ ମିଶିଯିବ। ତ ସେଥିରେ ଆମେ ଆଡ଼୍ କରିନେବା ଆଉ କିଛି ଗରମ ପାଣି। ଏମିତି ଭଲ ଭାବରେ ଗୋଳେଇ ନେବା। ଢାଙ୍କୁଣୀ ଘୋଡ଼େଇ ଦେଇ ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀକୁ ଖୋଲି ଦେଖିନେବା। ନହେଲେ ନ ଦେଖିଲେ ଏମିତି ତଳେ ଲାଗିଯିବ। ଆଉ ଥରେ ଘୋଡ଼େଇ ନେବା। ଏବେ ଢାଙ୍କୁଣୀକି ଖୋଲି ଆଉ ଥରେ ମଟନକୁ ଚେକ୍ କରିନେବା, ମଟନ କେତେ ସିଝିଲାଣି। ମଟନ୍ ସିଝି ଆସିଲାଣି। ମଟନ୍ ପୁରାପୁରି ସିଝିଗଲାଣି। ଆମର ମଟନ୍ ତରକାରୀ ରେଡ଼ି ହେଇ ଆସିଲାଣି। ଆଉ ଅଳ୍ପ ସମୟ ପାଇଁ ତାକୁ ଆମେ ଘୋଡ଼େଇ ଦେବା। ରଖିଥିବା କିଛି ଗରମ ପାଣିକୁ ସେଥିରେ ଢାଳି ଆମେ ତାର ଗୋଟେ ଟିକେ ଆମେ ଝୋଳ ବନେଇ ନେବା। ମଟନ୍ ଝୋଳ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ।
କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ି ନେବା। ତ ଏବେ ମଟନ୍ ଝୋଳ ଆମର ଫୁଟି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି। ତ ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ମଟନ୍ ଆଳୁ ତରକାରୀ, ଚୁଲିରେ ମଟନ୍ ଆଳୁ ତରକାରୀ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାଦ୍ୱାରା ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।